ନାହିଁ, ମୁକ୍ତି। ଇଏ ଜେଜେମା, ମୁକ୍ତି କାହାନ୍ତି? କାହିଁ କୋଉଠି ଦେଖାଯାଉନାହାନ୍ତି?
ରୋଷେଇ କରୁଛି ବ୍ରାହ୍ମଣଙ୍କ ପାଇଁ।
ଆଚ୍ଛା, କିନ୍ତୁ ନିଜ ପେଟ କଥା ଭୁଲି ଯାଇଛନ୍ତି। ମୁଁ ଆସୁଛି।
ପିଇସି, ସେ ମୁକ୍ତି ନା ତମକୁ ଜମା ବି ଛାଡ଼ିବନି। ଆଜି ସିନା ସେ ତମକୁ କିଛି କହୁନି, ତମ ଆଗରେ ଭଲେଇ ହଉଛି, କିନ୍ତୁ ତାର ନା ସବୁ କିଛି ମନେ ଅଛି, ସେ କିଛି ବି ଭୁଲିନି। ଆଉ ଆଗକୁ ତମକୁ ସେ ଏ ଘରୁ ଧକ୍କା ଦେଇକି ନ ବାହାର କରିଦବ, ଏ କଥା କିଏ କହିବ? ଆଦି ବି ତାଙ୍କ ସ୍ତ୍ରୀ କଥାରେ ଉଠ ବସ୍ ହଉଛନ୍ତି। କାଲି ସକାଳେ ସେ ତାଙ୍କ ସ୍ତ୍ରୀକି ସପୋର୍ଟ ନ କରି ସେ କ'ଣ ତମକୁ ସପୋର୍ଟ କରିବେ? କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନାଁ। ଆଗକୁ ନା ନିଜ ଇଜ୍ଜତ ଖରାପ ହବା ଆଗରୁ ନିଜ ରାସ୍ତା ନିଜେ ଦେଖ।
ପିଇସି ନାନୀ, ବେଳେବେଳେ ତମକୁ ଲାଗୁନି ଆମ ଆଦି ବହୁତ ବଦଳି ଯାଇଛି? ଏବେ ତ ତା ପାଇଁ ମୁକ୍ତି ଛଡ଼ା ଆଉ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ।
ବୁଝିଲୁ ଧନ, ପ୍ରତିଟି ହଜବେଣ୍ଡଙ୍କ ପାଇଁ ତାଙ୍କ ସ୍ତ୍ରୀ ମାନେ ପୁରା ଇମ୍ପୋର୍ଟାଣ୍ଟ। ଆଉ ସେଇଆ ତ ଆଦି ବାବା କରୁଛି, ଆଉ କ'ଣଟା ଅଧିକା କରୁଛି କି? ସିଏ ମୋ ସୁନ୍ଦରୀକି ଏତେ ଭଲ ପାଉଛି ଦେଖି ମୋତେ ତ ବହୁତ ଖୁସି ଲାଗୁଛି।
ଯଦି ତା ପେଟରେ ଘରର ଅଂଶ ନଥାନ୍ତା ନା, ତାହେଲେ କେବେଠୁ ତାକୁ ତା ଉଚିତ ଜାଗା ଦେଖେଇ ଦେଇଥାନ୍ତି।
ହଁ ହଉ, ସେ କଥା ଛାଡ଼େ। ଏ ଧନ, ଚାଲେ, ଏ ସୁନ୍ଦରୀ ହେଲେ ପ୍ରେଗନେଣ୍ଟ ଅଛି ନା, ତାକୁ ଟିକେ ରୋଷେଇ ପତ୍ର ସାହାଯ୍ୟ କରିବ ନା, ଆଉ ତା ପ୍ରତି ଟିକେ ଧ୍ୟାନ ରଖୁଥିବୁ। ଚାଲ ଚାଲ।
ମୁକ୍ତି ନାହିଁ, ମୁକ୍ତି।
ମୁକ୍ତି!
ଆଦି ବାବା!
ମୁକ୍ତି!
ସୁନ୍ଦରୀ!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।